ଏଇଟା ଧନୁଯାତ୍ରାର ପ୍ରସ୍ତୁତି ଚାଲିଛେ। ଏଇଟା ରଙ୍ଗମହଲରେ ମୁଇଁ ଅଛେ। ଦେଖୁନ୍, କେଡ଼େ ବଡ଼ ଷ୍ଟେଜ୍ ବନା ହଉଛେ ଏଠି। କୋଟି କୋଟି ଟଙ୍କାର ଖର୍ଚ୍ଚା ହଉଛେ ଷ୍ଟେଜ୍ ଉପରେ। ଗୋଟେ ପୁରା ରାଜମହଲ ମେ ତାର ଲାଗ୍ବା ଷ୍ଟେଜ୍ ଦେଖିଲେ କି। ଆଉ ବହୁତ ଜୋରସୋରରେ କାମ ଚାଲିଛେ। ଲେବର ମାନେ ବି ବହୁତ ଦିନ ରାତି ଏକ କରିକିରି ପେଣ୍ଡାଲକେ ତିଆର କରବାର୍ ଲାଗି ଲାଗିଛନ୍। ବୋଧହୁଏ ବହୁତ ଦିନ ବାଦ ଏନ୍ତା ଷ୍ଟେଜଟେ ଦେଖବାର୍ ଲାଗି ମିଲୁଛେ। ଏଟା ହଉଛେ ରଙ୍ଗମହଲର ପଡ଼ିଆ। ଆସୁନ୍, ଟିକେ ବୁଝମା। ଆମର ଅକୁର ଦାଦା ଆଜି ଅଛନ୍ ପାଖେ, ତାକର ମୁହଁରୁ ଦୁଇ ପଦ ଶୁଣବାର୍କେ ଚାହୁଁଛୁ। ଯେନ୍ ଧନୁଯାତ୍ରାର ଷ୍ଟେଜ୍ ଚାଲିଛେ ବନାବାରଟା, କେନୁ ଆସିଛନ୍ ଷ୍ଟାଣ୍ଡ ବାଲେ, କେତେ ଖର୍ଚ୍ଚ ହଉଛେ ଟେଣ୍ଟ ବାବଦରେ, ଆଉ କେତେ ଦିନ ଭିତରେ କମ୍ପ୍ଲିଟ୍ ହେବା, ଦାଦାଙ୍କର ମୁହଁରୁ ଟିକେ ଶୁଣମା।
ଦେଖୁନ୍, ମୋ ନାଁ ହେଉଛି ଅକୁର ମଲ୍ଲିକ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ରଙ୍ଗମହଲ କମିଟିର ଆବାହକ। ଆସନ୍ତା 24 ତାରିଖରୁ ଧନୁଯାତ୍ରା ଶୁଭାରମ୍ଭ ହେବା, 3 ତାରିଖରେ, ଜାନୁଆରୀ 3 ତାରିଖରେ ସରବା। କିନ୍ତୁ ଆମର ଏଇଟା ଦିନକ ପରେ ହେସି, ଆମର 25 ତାରିଖ ଓପନିଂ ହେବା। ଆମର ନୂଆପଡ଼ାରୁ ଆସିଛନ୍ ଟେଣ୍ଟ ଭାଇମାନେ, କାରିଗରମାନେ, ହାରାହାରି 50-60ଟା କାରିଗରମାନେ ଆସିଛନ୍। ସେମାନେ ଆସନ୍ତା 22 ଡିସେମ୍ବର ତକ୍ ଆମକୁ ଏଇ ଫିଲ୍ଡଟା ଦେଇଦେବେ। ଏମାନଙ୍କର ଆମର ଲମ୍ବା ଅଛେ 65 ଫୁଟ, ଚଉଡ଼ା ଅଛେ 120 ଫୁଟ। ଆର୍ ଅତି ସୁନ୍ଦରରୁ ସୁନ୍ଦର କେନ୍ତା କରାହେବା, ଏଥର ଗୋଟେ ନିଆରା ସିଷ୍ଟମରେ କରାହଉଛେ, ଯେନ୍ଟାକି ଆମର୍ ରଙ୍ଗମହଲକେ ପ୍ରବେଶ ଯେନ୍ ଭକ୍ତମାନେ, ଯେନ୍ମାନେ ଲୋକମାନେ, ମା ଭଉଣୀମାନେ ଆସିବେ, ସତେ ଏନ୍ତା ଗୋଟେ ମାନେ ଗୋଟେ କଂସର ଦରବାରକେ ଢୁକଲୁ ବରାବର ଲାଗ୍ବା। ଗୋଟେ ରାକ୍ଷସମୟ ଗୋଟେ ମାନେ ବାଉଣ୍ଡ୍ରିଟେ ହେବା ଆର୍ କେନ୍ତା ସୁନ୍ଦର ହେବା। 2 ନମ୍ବର ହେଲା, ଆମର୍ 2 ବରଷ ହେଲାନ ଆମର୍ ପ୍ରିୟ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ନେତୃତ୍ୱରେ ଧନୁଯାତ୍ରା ଚାଲିଛେ। ଆଉ ପ୍ରକୃତରେ ଏଇଥର ଲୋକ ଜାଣିଲେ, 2 ବରଷ ହେଲାନ ଲୋକ ଜାନୁଛନ୍ କି ଧନୁଯାତ୍ରା କେନ୍ତା ହେସି। ତାର ଆଗରୁ ଇ ପ୍ରକାର ଧନୁଯାତ୍ରା କେବେ ଲୋକ ନାଇଁ ଦେଖୁଥିଲେ, ଯେନ୍ ପ୍ରକାର କି 2 ବରଷ ହେଲାନ ଲୋକ ଦେଖିବେ। ଆଉ ତାଙ୍କର ନେତୃତ୍ୱରେ ଧନୁଯାତ୍ରା ଚାଲିଛେ। ତ ଆସୁନ୍, ସମସ୍ତେ ମିଳିମିଶିକରି ଧନୁଯାତ୍ରା, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ସମସ୍ତେ ଆସୁନ୍, ଛୁଆ ପିଲା ପରିବାର ସମସ୍ତେ ଆସୁନ୍, ଧନୁଯାତ୍ରାର ଉପଭୋଗ ନେବା।
Thank you ଦାଦା।
ଆମେ ଭୁବନେଶ୍ୱରରୁ ଆସିଛୁ। ଆମେ 6 ତାରିଖରୁ ଆରମ୍ଭ କଲୁଣୁ। ଆମର 22 ତାରିଖ ଦିନ ଶେଷ ହେଇଯିବ କାମ। ଯେମିତିକି ଭଲ ଲାଗିବ ସେମିତି ଆମେ ଚାହୁଁଛୁ। ଆଉ ଆମେ ତ ନିଜେ କହିପାରିବୁନି ଯେ ଆମେ ନିଜେ ଭଲ କାମ ହେବ ବୋଲିକି, ଆମକୁ ଭଲ ଦେଖାଯିବ ବୋଲି। ଦର୍ଶକମାନେ ଯାହା କହିବେ ତାହା ଆମେ ଶୁଣିବାକୁ ପଡ଼ିବ ଯେ ଭଲ ଅଛି ବୋଲିକି। ହଁ, ଆଉ ଟିକେ ଭିଡ଼ ହେଉଛି ଲୋକ, ଆମେ ଜାଣିଛୁ, ଗଲା ବର୍ଷ ବି ଆସିଥିଲୁ ବନେଇବା ପାଇଁ। ଆଉ ଲୋକଠୁ ଶୁଣିଲୁ ଯେ ଟିକେ ଭଲ ହେଉଛି କାମ ବୋଲିକି। ଆଉ ଆମେ ତ ନିଜେ କହିବୁନି ନା କେବେ ବି ଗର୍ବ କରିକି ଭଲ ହେଉଛି ବୋଲିକି। ଲୋକ ଯାହା କହିବେ ତାହା।
ଏଇଟା ପୁରା ଟୋଟାଲ ପ୍ଲାଏରେ ହେଉଛି କାମ?
ପ୍ଲାଏ, ସବୁ ପ୍ଲାଏ କାମ ଆଜ୍ଞା।
Total ply.
120 ଫୁଟରେ 60 ଫୁଟ ହାଇଟ୍।
120 ଫୁଟ ହାଇଟ୍ ହେବ?
ନାଇଁ, ଲମ୍ବାଟା।
ଲମ୍ବାଟା 120 ଫୁଟ।
120, ହାଇଟ୍ଟା 60 ଫୁଟ।
60 ଫୁଟ।
ହଁ।
କେତେ ଖର୍ଚ୍ଚ ହେଇଯାଉଥିବ ଏଇ ଷ୍ଟେଜ୍ରେ?
ଆଜ୍ଞା, ସେ ତ ଟଙ୍କା ବିଷୟ ତ ଆମେ କହିପାରିବୁନୁ। ଯାହାହେଲେ ବି ହେବ 60-70 ଲକ୍ଷ ପାଖାପାଖି ହବ।
ହେଇଯିବ ନା?
କ'ଣ ହବ।
ଆଜ୍ଞା। ଆଉ ସବୁ କେତେ ଅଛ ଆମର ଯେଉଁ କାମ କାରିଗର?
ଆମର ଆସୁଛୁ 15 ଜଣ ଆସୁଛୁ।
15 ଜଣ ଆସିଛ ଆପଣ। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଆଜ୍ଞା।